ଗୋଟେ ସାପଟେ ପଶିକି ଫୁଟବଲ ଭିତରେ କଟିଯାଇଛି। ବର୍ତ୍ତମାନ ସାପଟାକୁ ଦେଖନ୍ତୁ। ହେଇଛି ସବୁ ମାଛ ଧରା ଧରି ଗୋଟେ 6 ଜଣିଆ ଭାଗ ହେଉଛି, ଦେଖିପାରୁଥିବେ ଆପଣ। ଦେଖନ୍ତୁ, ଏସବୁ ମାଛ ପଡ଼ିଛି। ହଁ, ଚାଲ। ବର୍ତ୍ତମାନ ଗୋଟେ ଅଲଗା ପ୍ରକାର ସିଚୁଏସନ୍ ଏଠି ହେଇଗଲା। ଏଇ ଯୋଉ ପିଲାଟି ଦେଖୁଛନ୍ତି, ଛୋଟ ପିଲାଟି ଜାଣିପାରିଲା, ମୋବାଇଲଟା ଧରିଥିଲା ପକେଟରେ, ମାଛ ଧରୁ ଧରୁ ମୋବାଇଲଟାକୁ ପାଣିରେ ପଡ଼ା। କ'ଣ କରାଯିବ? ତାପରେ ଖୋଜିକି ମାଛ ଭଳିଆ ତାପରେ ଦରଣ୍ଡା ହେଲା, ଏଇଠୁ ବାହାରିଲା।
ପାଣିରେ ଯୋଉ ମୋବାଇଲ ପଡ଼ିଯାଇଥିଲା ମୋର ଜଙ୍ଘେ ପାଣିରେ। ବର୍ତ୍ତମାନ ଯେହେତୁ ମୋବାଇଲ ଥିଲା, ବର୍ତ୍ତମାନ ତାକୁ ପାଣିରେ ଉଠେଇକି ଆଣି
ପୁଣି ଚାଲିଲା। ମାନେ ସାମସଙ୍ଗ ବୋଲି କହିବା କଥା ଯେ ଚାଲିଲା।
ସାମସଙ୍ଗ ବ୍ରାଣ୍ଡ ଭଲ କମ୍ପାନୀ, ବ୍ରାଣ୍ଡ କମ୍ପାନୀ, ସେଥିପାଇଁ ଚାଲିଲା।
ପ୍ରବଳ ଭେକ୍ଟିଆ ଭିତରେ, ତେଣୁ ବନ୍ଧିଆ ହେଇକିରି ଗୋଟେ ଜାଗା ପାଣି କଟା ହବ। ଗୋଟେ ଦାନ୍ତିଆ ବର୍ତ୍ତମାନ ବସିଗଲେଣି। ବର୍ତ୍ତମାନ ଲୋକମାନେ ତାଙ୍କ ଅନୁଭୂତି ଜଣାଉଛନ୍ତି, କେମିତି ତାଙ୍କର କେବେ ଫୋନ୍ କେମିତି ପାଣିରେ ପଡ଼ିଥିଲା, କ'ଣ ହେଇଥିଲା।
ପାଣିରେ ଯୋଉ ମୋବାଇଲ ପଡ଼ିଯାଇଥିଲା ମୋର ଜଙ୍ଘେ ପାଣିରେ। ବର୍ତ୍ତମାନ ଯେହେତୁ ମୋବାଇଲ ଥିଲା, ବର୍ତ୍ତମାନ ତାକୁ ପାଣିରେ ଉଠେଇକି ଆଣି
ପୁଣି ଚାଲିଲା। ମାନେ ସାମସଙ୍ଗ ବୋଲି କହିବା କଥା ଯେ ଚାଲିଲା।
ସାମସଙ୍ଗ ବ୍ରାଣ୍ଡ ଭଲ କମ୍ପାନୀ, ବ୍ରାଣ୍ଡ କମ୍ପାନୀ, ସେଥିପାଇଁ ଚାଲିଲା। ମୁଁ ଯୋଉ ଆମ ଏଠି ବନ୍ଧ ହେଇନି, ପାଣି ସେପଟୁ ଏଟା କୁଆଡ଼େ ଗଲୁ, ସେପଟ ପାଣି
ଆମେ ଯୋଉ କଥା ଦେଇଥିଲୁ।
ପାଇପଟା ପୁରା ମୂଳରେ ବନ୍ଧା ହେଇଛି ତ।
ନା ନା, ସେ ବେଳା ପରେ ପାଣି।
ଏଇଟା ଖାଲ।
ସବୁ ମାଛ ଏଠି ଗଡ଼ିକି ଆସିବେ।
ତାପରେ ସେ ଆମ ବିଲ ସମାନ ଖାଲ।
ସେଇଟାକୁ ଶୁଖେଇଦେଲେ, ଅଧା ଶୁଖିଦେଲା ନା।
ମୁଁ ଡବଲ ଖାଲ କରିଦେଇଛି।
ମାଛ ଧରାର ଉତ୍କଣ୍ଠା ବର୍ତ୍ତମାନ ସରିଯାଇଛି। ତେଲ ବିଲି ତେଲ ଆସି ପଡ଼ିଲା। ପ୍ରବଳ ମାଛ। ସାବାଇଶ, ସାବାଇଶ।
ଠାକୁର ଡାକୁଛନ୍ତି, ପ୍ରଭୁ ବସିଛନ୍ତି। ପ୍ରଭୁ ଡାକୁଛନ୍ତି।
ଆଉ ପ୍ରଭୁ। ବର୍ତ୍ତମାନ ଯୋଡ଼ ବୁହା ସରିଯାଇଛି। ଗୋଟେ ଦେଶୀ ଯୁଗାଡ଼ ଦେଖନ୍ତୁ, ଟେକ୍ନୋଲୋଜିଆ ଯାଆଁଳ କେମିତି ବଞ୍ଚିଆ ହେଇଛି ଦେଖନ୍ତୁ। ଏଇଠି କରିକିରି ଗୋଟେ କୃତ୍ରିମ ପୋଖରୀ କରିକିରି ବର୍ତ୍ତମାନ ଏଇ ଯେଉଁ ଯାଆଁଳ ବଞ୍ଚିଆ ହେଇଛି, ଏ ଯାଆଁଳ ବର୍ତ୍ତମାନ
ଧରି ପକୁନ୍ତୁ।
ବର୍ତ୍ତମାନ ଏ ଯାଆଁଳ ବଞ୍ଚିଆ ହେବ, ନେଇ ପୋଖରୀରେ ଛଡ଼ା ହେବ। ଏଇଠି ଟିକେ ହାତରେ ଦେଖେଇଦେବ ଟିକେ ଯାଆଁଳ। ହଁ, ଚାଲ।
ଆଳୁ।
ଲୋଡ ଦେଇକି ରଖ, ଲୋଡ ଦେଇକି ରଖ।
ଲୋଡ ଦେଇକି ଅଛି ପୁରା।
ମାନେ ଷ୍ଟାର୍ଟ କରୁନୁ, ଷ୍ଟାର୍ଟ କଲେ ତ ସେ ଉଠେଇବ।
ସେ ରହ, ସେ ତମେ ପାଣିଟା ଆଉ ଟିକେ ଗଡ଼ା ଦେଖିପାରୁନୁ।
ହେଇଛି। ଧୁଆ ଧୁଇ ଚାଲିଛି ମାଛ ପାଣି ନେଇକିରି। ମାଛ କ'ଣ ପଡ଼ିଛି ଚାଲନ୍ତୁ ଦେଖିବା।
ଆରେ ଫାଉଡ଼ା, ମୁଁ କଣ କଲି?
ଟିକେ ଜାଲ କାଢ଼ିଲା, ଟିକେ ଦେଖିବା ମାଛଟା କ'ଣ ପଡ଼ିଛି। ଭିଡ଼ିଓରେ ଆମର ଭିଉଅର୍ସ ମାନଙ୍କୁ ଟିକେ ଦେଖେଇଦେବା କେମିତି କ'ଣ ମାଛ ପଡ଼ିଛି। ଏଇସବୁ ମାଛ ପଡ଼ିଛି ପିଲା ଗାଇସ୍, ଦେଖୁଥିବେ। ଏଇସବୁ ପରିଶ୍ରମର ଫଳ ଦେଖୁଥିବେ ଆପଣ। ଏତେ ପରିଶ୍ରମ, ଏଇସବୁ ଯାଆଁଳ ବଞ୍ଚିଛି, ଆପଣ ଦେଖିପାରୁଥିବେ।
ପକା ଦେଖି, ୟାକୁ ଧର, ଏଇଟା ଧର, ଧର, ଧଇଲ, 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 ଧର। ଯେମିତି ଧରିଥିଲେ ସେମିତି ଧର। ଆଗ ମେଲେଇକି ଧର, ମେଲେଇକି ଧର। ସାଇଡ୍ କର, ଦୂରେଇକି ଠିଆ ହଉନୁ, ପକଉନୁ ମାଲଟା। ଖେଳା ମାଲ ଖେଳା।
ଜାଆଁଳ ତ ଏ ଜାଆଁଳଟା ମରିଛି, ଦେଖିଲୁ, ଅଛି ଅଛି।
ଯିଏ ମରତ ତ କିଏ ଆଉ।
ଏଇଠି ସବୁ ମାଛ ଧରା ଧରି ଗୋଟେ 6 ଜଣିଆ ଭାଗ ହେଉଛି, ଦେଖିପାରୁଥିବେ ଆପଣ। ଦେଖନ୍ତୁ, ଏଇସବୁ ମାଛ ପଡ଼ିଛି।
ଗୋଟିଏ ଛୋଟ କାହା ଭାଗ ଛିଡ଼ିବନି। ଜାଣ ଫାଣ ସବୁ ମରିଗଲେ। ପାଣି ବାଲ୍ଟି ଜଲ୍ଦି ନେଇକି ଆ।
ପାଣି ବା ବାଲ୍ଟିରେ ପାଣି ଆଣିଛି। ଏ ରହ ରହ। ଦେଖୁ ତ କେମିତି ହେଇଛି କଉଆରକ।